ମୂଳରୁ ଜମି ନାହିଁ, କିନ୍ତୁ ମଣ୍ଡିରେ ଧାନ ବିକ୍ରି କରିବାକୁ ଆବେଦନ ହୋଇଛି। ଘାସ ବୁଦା, ଜଙ୍ଗଲ, ପାହାଡ଼ ଏବଂ ଅନାବାଦୀ ଜାଗାକୁ ଚାଷ ଜମି ଦର୍ଶାଇ ଧାନ ବିକ୍ରି ପାଇଁ ହୋଇଥିଲା ନାମ ପଞ୍ଜୀକରଣ। ବର୍ଷ ବର୍ଷ ଧରି ଚାଲିଥିବା ଏପରି କେଳେଙ୍କାରୀକୁ ଧରିଛି ସମବାୟ ବିଭାଗ। ଯୁଗ୍ମ କମିଟିର ଯାଞ୍ଚ ସମୟରେ ପଦାରେ ପଡ଼ିଛି ଏଭଳି ଚଞ୍ଚକତା। ଆଉ ଚିହ୍ନଟ ହୋଇଛନ୍ତି 1892 ଜଣ ଭୂତ ଚାଷୀ। ସେମାନଙ୍କ ଧାନ ବିକ୍ରି ଆବେଦନକୁ ନାକଚ କରିଛନ୍ତି ସରକାର।
ଜମି ନଥାଇ ଧାନ ବିକିବାକୁ ନାମ ପଞ୍ଜୀକରଣ, ଭୂତ ଓ ଭାଗ ଚାଷୀଙ୍କୁ ଚିହ୍ନିଲା ସମବାୟ ବିଭାଗ। ମିଛ ଚାଷୀଙ୍କ ପଛରେ ଦଲାଲଙ୍କ ହାତ ଥିବା ସନ୍ଦେହ। ଧାନ ବିକ୍ରି କରିବାକୁ ହୋଇଥିଲା ମିଛ ପଞ୍ଜୀକରଣ। ଆବେଦନକାରୀ ଚାଷୀଙ୍କ ଜମିର ସ୍ଥିତାବସ୍ଥା ସମ୍ପର୍କରେ ଯାଞ୍ଚ ବେଳେ ସାମ୍ନାକୁ ଆସିଲା ସାଂଘାତିକ ସତ। ନାକଚ ହେଲା ପ୍ରାୟ 2000 ଭୂତ ଚାଷୀଙ୍କ ଧାନ ବିକ୍ରି ଆବେଦନ। ରାୟଗଡ଼ା ଜିଲ୍ଲାରେ ମିଛ ଚାଷୀଙ୍କ ଏଭଳି କେଳେଙ୍କାରୀକୁ ଧରିଛନ୍ତି ସମବାୟ ବିଭାଗର ଯୁଗ୍ମ କମିଟି। ତହସିଲଦାର, ସହକାରୀ ସମବାୟ ନିବନ୍ଧକ, ବ୍ଲକ କୃଷି ଅଧିକାରୀ ଓ ଜଳସେଚନ ପ୍ରକଳ୍ପ ଯନ୍ତ୍ରୀଙ୍କ କ୍ଷେତ୍ର ଯାଞ୍ଚ ବେଳେ ଭୂତ ଓ ଭାଗଚାଷୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ଆବେଦନକୁ ନାକଚ କରାଯାଇଛି। ପ୍ରତିବର୍ଷ ଦଲାଲମାନେ ଭୂତ ଚାଷୀଙ୍କ ନାମ ପଞ୍ଜୀକରଣ କରି କୋଟି କୋଟି ଟଙ୍କାର ମୁନାଫା କମାଉଥିବା ଚାଷୀ ଅଭିଯୋଗ କରିଛନ୍ତି।
କରିଛି। ମାଣ୍ଡି କିଛି ହେଇନି। ମୁଇଁ ମାଣ୍ଡି ପାଇଁ ଆପ୍ଲାଏ କରିଥିଲି, ମୋର କିଛି ହେଇନି। ଲାଷ୍ଟକୁ ଡେଟ୍ ହେଇଗଲା ବୋଲିକରି କହିଦେଲେ, ତେଣୁକରି ଆଉ ମାଣ୍ଡି ମୁଁ ପାଇପାରିଲା ନାହିଁ।
ଦିଆହେଉଛି 60 କ୍ୱିଣ୍ଟାଲ ପର୍ଯ୍ୟନ୍ତ, ତାଠାରୁ ଆଉ ଅଧିକା ଦେବାକୁ ନାରାଜ କରୁଛନ୍ତି। ଆଉ ଚାଷୀମାନେ ବି ବହୁତ ହଇରାଣ ହେଉଛନ୍ତି। ଅଧିକ ଅଧିକ ଚାଷ କରିବା ଚାଷୀମାନେ ବହୁତ ହଇରାଣରେ ରହୁଛନ୍ତି। ସାନ ସାନ ଚାଷୀମାନେ ଖାଇବା ପାଇଁ ରଖୁଛନ୍ତି, ଆଉ ଯାହା କିଛି ବିକା ବିକି କରିବୁ ବୋଲେ ସାହୁକାର ଦଲାଲିମାନଙ୍କୁ ବିକିକି ପଇସା କରୁଛନ୍ତି। ଆଉ ଦଲାଲିମାନଙ୍କ ପାଖରେ କମ୍ ହେଲେ ମଧ୍ୟ, 100 200 କମ୍ ହେଲେ ମଧ୍ୟ ଦେବାକୁ ଇଚ୍ଛା କରୁଛନ୍ତି।
ରାୟଗଡ଼ା ଜିଲ୍ଲାରେ ଖରିଫ ଧାନ କିଣିବା ପାଇଁ ମଣ୍ଡି ଖୋଲିଛି। ଅଗଷ୍ଟ 26 ତାରିଖ ସୁଦ୍ଧା ରାୟଗଡ଼ା ଜିଲ୍ଲାର 17,475 ଜଣ ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ସମବାୟ ସମିତିର ଯୁଗ୍ମ କମିଟି ଆବେଦନକାରୀଙ୍କ ଜମିର ସ୍ଥିତାବସ୍ଥା ଯାଞ୍ଚ କରିବା ପରେ 1892 ଜଣ ନକଲି ଚାଷୀ ଚିହ୍ନଟ ହୋଇଛନ୍ତି। ଗୁଣୁପୁର ବ୍ଲକରୁ ସର୍ବାଧିକ 364 ଜଣ ଭୂତ ଚାଷୀ ଚିହ୍ନଟ ହୋଇଛନ୍ତି। ସେହିପରି ବିଷମ କଟକରୁ 240, ମୁନିଗୁଡ଼ାରୁ 237, ରାୟଗଡ଼ା ବ୍ଲକରେ 190 ଓ ରାୟଗଡ଼ା ଏମ୍ପିସିଏସ୍ରୁ 129, ଗୁଡ଼ାରୀରୁ 126, କୋଲନରାରୁ 104, ପଦ୍ମପୁରରୁ 89, ଚନ୍ଦ୍ରପୁରରୁ 96, କଲ୍ୟାଣସିଂହପୁରରୁ 83, ଆମ୍ବଦଳାରୁ 53, ଟିକିରିରୁ 47, କାଶୀପୁରରୁ 30, ରମନାଗୁଡ଼ାରୁ 30 ଜଣ ଚାଷୀ ଓ 74 ଜଣ ଭାଗଚାଷୀ ଭାବେ ଚିହ୍ନଟ ହୋଇଛନ୍ତି।
4 ଏକର 45 ସେଣ୍ଟ କରିଛେ, ହେଲେ ମଧ୍ୟ ଧାନଟା ଏବେକୁ ପଡ଼ିଗଲାଣି। ଏବେ ପର୍ଯ୍ୟନ୍ତ ଆମକୁ ମଣ୍ଡି ଆସିନାହିଁ। ଆମେ ଏ MPCSରେ ଲୋନ୍ ଆଣିବା ଲୋକ, ହେଲେ ମଧ୍ୟ MPCSରୁ ଆମକୁ କାଗଜପତ୍ର ଦେଇଯାଇଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ମଣ୍ଡି କରୁନାହାନ୍ତି। କହୁଛନ୍ତି ଯେ 16-17ରେ ଦେବୁ ବୋଲିକି, ହେଲେ ମଧ୍ୟ ଏବେ 16-17 ହେଇଗଲାଣି, ହେଲେ ମଧ୍ୟ ଏବେ ମଣ୍ଡି ନାହିଁ ଆମକୁ। ସେଇଟା ଅସୁବିଧା, ଆମ ଧାନଟା ଇଏ ବିଲରାକ ପଡ଼ିକି ରହିଛି।
ତଦନ୍ତ କମିଟିରେ ତହସିଲଦାର ଆଉ ARCS, agriculture double ଓ କିମ୍ବା BO ଏବଂ ମାଇନର ଇରିଗେସନର ଜୁନିୟର ଇଞ୍ଜିନିୟର, ଏମାନଙ୍କୁ ସମସ୍ତଙ୍କୁ ନେଇକି ଗୋଟେ ତଦନ୍ତ ଟିମ୍ ହେଇଥିଲା। ଆଉ ସେ ଇନକ୍ୱାରି କରିକି ବା ତଦନ୍ତ କରିକି ଯେଉଁ ରିପୋର୍ଟ ଦେଲେ, ଯେଉଁମାନଙ୍କର not paddy not cultivation ଥିଲା, ଟୋଟାଲି କଲ୍ଟିଭେସନ୍ ହେଇନି, ତ ସେଇ 1892 ଚାଷୀଙ୍କର ବ୍ଲକ୍ ହେଇଛି।
ଭୂତ ଭାଗ ଚାଷୀ ଚିହ୍ନଟ ହେବା ପରେ ରାୟଗଡ଼ା ଜିଲ୍ଲାରେ 15,581 ଜଣ ଚାଷୀ ସରକାରୀ ମଣ୍ଡିରେ ଧାନ ବିକିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, କନକ ନ୍ୟୁଜ୍।